ସରକାର ସମାଲୋଚନାକୁ ଡରୁଛି। ଯିଏ ସମାଲୋଚନା କରୁଛି, ସରକାର ବୁଝିବା ଦରକାର ଯେ ସମାଲୋଚନା ଯୋଗୁଁ ହିଁ ଗୋଟେ ସରକାର ସୁରୁଖୁରୁରେ ଚାଲେ ବା ସୁଚାରୁ ରୂପେ ଚାଲେ। ରାଜନୈତିକ ମଇଦାନ ମାନେ ଏଠି ସମାଲୋଚନା ହେବ। ବିନା ସମାଲୋଚନାରେ ରାଜନୈତିକ ମଇଦାନ ବା ରାଜନୀତି ହୁଏ ନାହିଁ। ରାଜନୀତିରେ ସମସ୍ତେ ତୁମର ସମର୍ଥକ ହେବେନି କି ସମସ୍ତେ ବିରୋଧୀ ହେବେନି। ବିରୋଧୀ ରହିବେ, ସମର୍ଥକ ରହିବେ, ସବୁ ପ୍ରକାର ରହିବେ। ସମାଲୋଚନା ଯୋଗୁଁ ଗୋଟେ ରାଜନୈତିକ ନେତା ପରିପକ୍ୱ ହେଇଥାଏ, ରାଜନୈତିକ ନେତାଟା ନିଜ ଭୁଲକୁ ସୁଧାରିଥାଏ। ଏଠି କ'ଣ ଦେଖାଯାଉଛି ନା, ଏଇ ଯେଉଁ ରାଜନୈତିକ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ମାନେ କେବଳ କ'ଣ ନା ନାଁକୁ ରାଜନୀତି କରୁଛନ୍ତି, କିନ୍ତୁ ତାଙ୍କ ଚମଡ଼ା ବହୁତ ନରମ। ରାଜନୀତି ଯିଏ କରେ ତା ଚମଡ଼ା ମୋଟା ଚମଡ଼ା ହେବା ଦରକାର। ବହୁତ ଲୋକ, ବହୁତ ଟେକା ପଡ଼ିବ, ବହୁତ ସମାଲୋଚନା ହେବ, ବହୁତ ଆଲୋଚନା ହେବ, ବହୁତ ମାନେ ଯେଉଁ କୁହନ୍ତି ନା କୋଷା ରଟନା କରାଯିବ, ସହିବ, ସହିକି ଆଗକୁ ବଢ଼ିବ। ଇଏ ଯେଉଁ ନରମ ଚମଡ଼ା ବାଲା ଆସିଛନ୍ତି, ତୁମକୁ ଯଦି ଏତେ କାଟୁଛି ସମାଲୋଚନା, ଯଦି କାଟୁଛି, ରାଜନୈତିକ ଫିଲ୍ଡରେ ତ ସମାଲୋଚନା ଅଛି, ଯଦି ତୁମକୁ ସମାଲୋଚନା କାଟୁଛି ତାହେଲେ ରାଜନୀତିକ ଫିଲ୍ଡକୁ ଆସିବାର ନଥିଲା। ତମେ ଗୋଟେ କ୍ଲର୍କ ହେଇଥାନ୍ତ, ବିଡ଼ିଓଟେ ହେଇଥାନ୍ତ, ତୁମକୁ ତୁମ ଶ୍ୱଶୁର ଘର ଲୋକ ଚିହ୍ନିଥାନ୍ତେ, ତୁମ ଘର ଲୋକ ଚିହ୍ନିଥାନ୍ତେ, ସେଇ ପରିଧି ଭିତରେ ତୁମେ ଥାନ୍ତ। ରାଜନୈତିକ ମଇଦାନକୁ ଆସିଛ, ଏଠି ପରିଧି ବଡ଼, ତେଣୁ ଏଠି ସମସ୍ତେ ତୁମର ସମର୍ଥକ ହେବେ ବୋଲି କେମିତି ଭାବି ନେଉଛ? ବ୍ୟକ୍ତିଗତ ସ୍ତରରେ ଦେଖିବାକୁ ଗଲେ ନରେନ୍ଦ୍ର ମୋଦିଙ୍କର କୌଣସି ପ୍ରକାର ଶତ୍ରୁତା ମୋ ସହିତ ନାହିଁ କିମ୍ବା ମୁଁ ମାନେ ତାଙ୍କ ସହିତ ଶତ୍ରୁତା କରିବାକୁ ଚାହୁଁନି। ଆହୁରି ବହୁତ ଭଲ କଥା ଗୋଟେ ଜିନିଷ ମୁଁ କହେ ବେଳେବେଳେ ସଭା ସମିତିମାନଙ୍କରେ ଯେ ନରେନ୍ଦ୍ର ମୋଦିଙ୍କଠୁ ଭଲ ମାର୍କେଟିଂ କେହି କରିପାରିବେନି, କିନ୍ତୁ ତାଙ୍କ କାର୍ଯ୍ୟକଳାପକୁ ନେଇକି ଆମର ବିରୋଧ। ପର୍ସନାଲି ନରେନ୍ଦ୍ର ମୋଦି ମୋର ଛୁଆ କଚାଡ଼ିକି ମାରିନାହାନ୍ତି କି ମୋ ଗାର୍ଲଫ୍ରେଣ୍ଡକୁ ଭଗେଇକି ନେଇ ଯାଇନାହାନ୍ତି। ତେଣୁ ଯେତେବେଳେ ତାଙ୍କର କାମକୁ ନେଇକି ଆମେ ଆଟାକ୍ କରୁଛୁ, କାମକୁ ନେଇକି ଆମେ ସମାଲୋଚନା କରୁଛୁ, ତମେ କ'ଣ କରୁଛ ନା ସମାଲୋଚନା ଯିଏ କରୁଛି ତାକୁ ନେଇକି ଭିତରେ ପୁରେଇ ଦେଉଛ, ଜେଲରେ ପୁରେଇ ଦେଉଛ। ଯେ ତମେ ଜାଣୁନ ଯେ ପରୋକ୍ଷରେ ତମେ ତାଙ୍କର ହେଲ୍ପ କରିଦେଉଛ। ତାମାନେ ତାକୁ ଯଦି 10ଟା ଲୋକ ଚିହ୍ନିଥିବେ, ତମେ ଯେଉଁ ତାକୁ ନେଇକି ଜେଲରେ ପୁରେଇ ଦେଲ, 10 ଲକ୍ଷ ଲୋକ ତାକୁ ଚିହ୍ନି ଯାଉଛନ୍ତି ରାତାରାତି, ସିଏ ଭାଇରାଲ ହେଇଯାଉଛି ରାତାରାତି, ତାକୁ ସେ ପପୁଲାର ହେଇଯାଉଛି, ତାର TRP ବଢ଼ିଯାଉଛି ଶହେ ଶହେରେ। ସେ ତାପରେ ଜେଲରୁ, ସେ ତ ମର୍ଡ଼ର କରିନି କି ରେପ୍ କରିନି କି ଚୋରି କରିନି, ସେ ତୁମକୁ କହିଛି ବିପଦ, ତୁମକୁ ସହିପାରିଲନି, ତାକୁ IT ଆକ୍ଟରେ ବାନ୍ଧିଦେଲ। ସେ ଜେଲରୁ ଆସିବ, 10 ଦିନ ହଉ 15 ଦିନ ହଉ, ଯେଉଁ ବାଟ ହଉ ସେ ଜେଲରୁ ବାହାରିବ। ବାହାରିଲା ପରେ ତା TRP ଶହେ ଶହେରେ ଥିବ, ସେ ଯେଉଁ ଭିଡ଼ିଓ କରିବ ଭାଇରାଲ ହେବ। ଲାଭଟା କ'ଣ ହେଲା? ମାନେ ତମେ ତାର ଲାଭ ହିଁ କଲ, ତାକୁ ଜେଲ୍ ପଠେଇକି ତମେ ତାର ଲାଭଟା ହିଁ କରିଦେଲ, ଲସ୍ କିଛି କଲ ନାହିଁ। ଏ କଥାଟିକୁ ଇଏ ରାଜନୈତିକ ଲୋକ ବା ପୁରୁଣା ପୁରୁଖା ଯେଉଁମାନେ ଅଛନ୍ତି, ପୁରୁଖା ରାଜନେତା ଯେଉଁମାନେ କଲେଜ ଲେବୁଲରୁ ଆରମ୍ଭ କରିଛନ୍ତି ରାଜନୀତି, ସେମାନେ ଜାଣିଛନ୍ତି ସମାଲୋଚନାର ମହତ୍ତ୍ୱ କ'ଣ। ରାଜନୀତିରେ ସମାଲୋଚନା ଯାହା ବି ହେଲେ ରହିବ, ଆଉ ଯେଉଁଥିପାଇଁ ସେମାନେ ସମାଲୋଚନାକୁ ପଜିଟିଭ୍ ୱେରେ ନେଉଛନ୍ତି। ଯେମିତି ନେହେରୁଙ୍କୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସଂସଦରେ ମାନେ ସମାଲୋଚନା କରୁଥିଲେ ବା କୌଣସି କଥାକୁ ନେଇକରି ତାଙ୍କୁ ଆକ୍ରମଣ କରୁଥିଲେ ନେହେରୁଙ୍କୁ, ନେହେରୁ ତାଙ୍କ ଭାଷଣ ସରିଲା ପରେ ସେ ଆସିକରି ଅଟଳ ବିହାରୀ ବାଜପେୟୀଙ୍କର ପିଠି ଥାପୁଡ଼େଇ ଦେଉଥିଲେ, ସ୍ପିଚ୍ଟା ଭଲ ଥିଲା। ସେ କଥା ନିଜେ ଅଟଳ ବିହାରୀ ବାଜପେୟୀ ସ୍ୱୀକାର କରିଛନ୍ତି। ତାହେଲେ ସମାଲୋଚନାର ଗୋଟେ ପାୱାର ଅଛି, ଯେଉଁଟାକୁ ବିରୋଧୀ ବି ବୁଝେ, ଶାସକ ବି ବୁଝେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଶାସକ ଯେଉଁ ଅଛନ୍ତି, ଏମାନେ ସମାଲୋଚନାର ଅର୍ଥ ବି ବୁଝିନାହାନ୍ତି। ଏମାନେ କହୁଛନ୍ତି ଆମକୁ କହିଦେଲା କ'ଣ ପଦେ, ତାକୁ ମାନେ ମାରିଲା ପିଟିଲା ଭଳିଆ ଥାନାକୁ ଦୌଡ଼ୁଛନ୍ତି, ଆମକୁ ମାରି ପକେଇଲେ, ଆମକୁ ପିଟି ପକେଇଲେ, ବାନ୍ଧ ତାକୁ, ନହେଲେ ତା ଯୋଗୁଁ। ଆଚ୍ଛା, ସିଏ ଯେଉଁ ତାକୁ ବାନ୍ଧିଲ, ବାନ୍ଧିଲା ଯୋଗୁଁ ତମେ କ'ଣ ପାଇଁ ବାନ୍ଧିଲ ନା ସିଏ ଆଉ ଭିଡ଼ିଓ କରିବନି। ବର୍ତ୍ତମାନ ତାର ଯେତିକି ସମର୍ଥକ ଥିବେ ସେଇ ଭିଡ଼ିଓ ଗୁଡ଼ାକ ସବୁ ଭାଇରାଲ କଲେ, ଲସ୍ ତମର ହେଲା, ଲାଭ ହେଲା ନାହିଁ। ଏ କଥାକୁ ବୁଝନ୍ତିନି ଏମାନେ କେହି। ଇଏ ଯେଉଁ ଟାଇପ୍ର ଥିଲା ମାନେ ପୂର୍ବ ସରକାରରେ ନବୀନ ବାବୁ ସମାଲୋଚନାକୁ ଭଲ ମାନେ ହ୍ୟାଣ୍ଡେଲ୍ କରନ୍ତି, କିନ୍ତୁ ପାଣ୍ଡିଆନ ସମାଲୋଚନା ସହିପାରେନି। ପାଣ୍ଡିଆନ ବିରୁଦ୍ଧରେ ପଦେ ଯିଏ କହିଲା ତାକୁ ସେ ବାନ୍ଧିବ। ଏଇ ଯେଉଁ ନୀତି ଥିଲା, ସେଇ ନୀତି ବର୍ତ୍ତମାନ ବିଜେପି ଆପଣେଇଛି। ବିଜେପିର ପ୍ରାୟ ନେତା ମୁଁ ଦେଖିଲିଣି, ଏଇ ଯେଉଁ ମାନେ ଶେଷ ସମୟରେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ସବୁ ବାନ୍ଧୁଥିଲେ ପାଣ୍ଡିଆନ ଯୋଗୁଁ, କାରଣ ପାଣ୍ଡିଆନକୁ ସେମାନେ ଟାର୍ଗେଟ୍ କରୁଥିଲେ, ସେଥିପାଇଁ ପାଣ୍ଡିଆନ ଯୋଗୁଁ ବନ୍ଧା ହେଉଥିଲା, ନବୀନ ବାବୁଙ୍କ ଯୋଗୁଁ ବନ୍ଧା ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ସେଇ ସେମ୍ ପଲିସି, ଯିଏ ପଦେ କହୁଛି ତାକୁ ବାନ୍ଧୁଛି। ତାମାନେ ଏଇଟା ଗଣତନ୍ତ୍ରର ଯେଉଁ କଣ୍ଠରୋଧ କରିବାକୁ ଯେତେବେଳେ ସରକାର ଚେଷ୍ଟା କରେ, ସେତେବେଳେ ସରକାର ବିପଦରେ ପଡ଼େ, ସେ ନେତା ବିପଦରେ ପଡ଼ନ୍ତି। ବର୍ତ୍ତମାନ ଯେଉଁ ଜୟଦେବ ଲେଙ୍କାଟିକୁ ଆରେଷ୍ଟ, ଯେଉଁଠୁ ବି ଆରେଷ୍ଟ କରନ୍ତୁ, ଆରେଷ୍ଟ ଯେଉଁ କରିଛନ୍ତି ତା TRPଟାକୁ ଶହେ ଶହେରେ ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ଯାହା ଯୋଗୁଁ ସେ ଆରେଷ୍ଟ ହେଇଛି ତାର TRP down ହେଲା। ବର୍ତ୍ତମାନ ଲୋକଙ୍କ ପାଖକୁ ଏଇ ମେସେଜ ଗଲା, କ'ଣ ଗୋଟେ କହିଲା ବୋଧେ ସତ କହିଛି, ଆଉ ସେଇଥିପାଇଁ ୟାକୁ ଆରେଷ୍ଟ କରାଗଲା।
କ'ଣ ସତ କହିଲେ ଆରେଷ୍ଟ କରାଯାଏ ସରକାର?
ବର୍ତ୍ତମାନ ସମୟରେ ତ ହେଉଛି, ଦେଖୁଛ, ଆଉ ମୁଁ ଆଉ କ'ଣ କହିବି?
ଆପଣ ମଧ୍ୟ ହେଇଥିଲେ ବିଗତ ଦିନରେ?
ହଁ, ହେଇଥିଲି।
ଆପଣ ଏବେ ଆସିଲେଣି, ପୁଣି ଆପଣଙ୍କ ସେମିତି ଆକ୍ରମଣ ଯେମିତି ଜାରି ରହିଥିଲା ସେମିତି ରହିବ? ଆକ୍ରୋଶମୂଳକ ସମାଲୋଚନା କରିବେ?
ସମାଲୋଚନା କେବେ, ମାନେ ଯେଉଁ କୁହନ୍ତି ନା, ଲଘୁଚାପ ମେଘ ଯେତେବେଳେ ଆସେ, 4-5 ଦିନ ପାଇଁ ଆକାଶକୁ ଘୋଟେଇ ଦିଏ, ସୂର୍ଯ୍ୟ ଦେଖାଯାଆନ୍ତିନି। ସୂର୍ଯ୍ୟ ହେଉଛନ୍ତି ସତ୍ୟ ଭଳିଆ। ତେଣୁ ମେଘ ଯେତେବେଳେ ହଟିଯାଏ, ପୁଣି ସୂର୍ଯ୍ୟଙ୍କର ପ୍ରକୋପ ଆସେ, ପୁଣି ପ୍ରଖର କିରଣ ମାନେ ଚାରିଆଡ଼େ ଖେଳେଇଯାଏ। ତେଣୁ ପ୍ରଚଣ୍ଡ ଖରା ଯେଉଁଠି ହେଇଛି, ପ୍ରବଳ ବର୍ଷା ବି ସେଇଠି ହେବ। ଅପେକ୍ଷା କର ସମୟକୁ, ଆମେ ବି ସମୟକୁ ଅପେକ୍ଷା କରୁଛୁ। Thank you.